ଆଜିକାର ଏହି ଜ୍ୟାମିତି ଅନଲାଇନ୍ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଏହି ଅନଲାଇନ୍ କାଳାଂଶରେ ଦ୍ୱିତୀୟ ଅଧ୍ୟାୟର ବୃତ୍ତ ବିଷୟରେ ଆଲୋଚନା ରଖୁଅଛି। ବୃତ୍ତର ଧାରଣା ତୁମେମାନେ ତଳ ଶ୍ରେଣୀମାନଙ୍କରେ ମଧ୍ୟ ଜାଣି ଆସିଅଛ। ବୃତ୍ତ କାହାକୁ କହିବା ଏବଂ ବୃତ୍ତର ବିଭିନ୍ନ ଅଂଶ ଉପରେ ମୁଁ ତୁମକ ମାନଙ୍କ ପାଖରେ ଆଲୋଚନା ରଖୁଛି, ଦେଖ। ତେବେ ଏଇ ଦେଖ ଚିତ୍ରରେ ବୃତ୍ତ ଏ ଦେଖିଲ। ତାହେଲେ ବୃତ୍ତଟା ଆମେ କେମିତି ଅଙ୍କନ କରିପାରିବା ନା କମ୍ପାସ ସାହାଯ୍ୟରେ ଆମେ ଗୋଟେ ସମ୍ପୂର୍ଣ୍ଣ ଚାପଟା ନେଇଗଲେ ସେଇଟା କ'ଣ ହେଉଛି ନା ଗୋଟେ ବୃତ୍ତ ହେଇଯାଉଛି, ନାଇଁ କି? ତାହେଲେ ବର୍ତ୍ତମାନ ଦେଖ ଯେ ବୃତ୍ତର ସଂଜ୍ଞା କ'ଣ ରହୁଛି ନା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ ବା ସାର୍କିଲ୍ କୁହାଯାଏ। ବୁଝିହେଲା? ଇଏ ହେଲା ତାର ସଂଜ୍ଞା। ତାହେଲେ ଏଇ ଯେଉଁ ଚିତ୍ର ଦିଆହେଇଛି ଏଠି ଦେଖ, ଏଠି ତୁମର ଏଠି ଓ ଏକ ଦତ୍ତ ବିନ୍ଦୁ ଏବଂ ଓ ବିନ୍ଦୁ ଠାରୁ ଆର୍ ଏକକ ଦୂରତାରେ ସେହି ସମତଳରେ ଥିବା ସମସ୍ତ ବିନ୍ଦୁର ସେଟ୍ ଏସ୍କୁ ଆମେ ଏକ ବୃତ୍ତ କହିବା। ତେବେ ଏସ୍ ଅନ୍ତର୍ଗତ ଯେକୌଣସି ବିନ୍ଦୁ ଓ ଠାରୁ ଆର୍ ଦୂରତାରେ ରହିଛି। ବୁଝିହେଲା? ତେବେ ବର୍ତ୍ତମାନ ଏଠି ଆମେ ବୃତ୍ତ ଉପରିସ୍ଥ ବିନ୍ଦୁ କାହାକୁ କାହାକୁ ନେଇଛେ ଦେଖ ଚିତ୍ରରେ, ଏ ବି ସି ନେଇଛେ। ତେଣୁ ଏଠି ଓ ହେଉଛି ବୃତ୍ତର କେନ୍ଦ୍ର, ତେଣୁ OA equal to OB equal to OC ହେଉଛି। ଏହାକୁ କୁହାଯିବ ଏ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଓ କୁ ବୃତ୍ତ ଏସ୍ ର କେନ୍ଦ୍ର ବା ସେଣ୍ଟର କୁହାଯାଉଛି ଏବଂ ଏକ ନିର୍ଦ୍ଦିଷ୍ଟ ଦୂରତା ଯେଉଁ ଆର୍ ରହିଛି, ଆର୍ କୁ ବୃତ୍ତର ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ କୁହାଯାଏ। ବୁଝିହେଲା? ଠିକ୍ ଅଛି। କେବଳ ବୃତ୍ତର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ଦତ୍ତ ଥିଲେ ବୃତ୍ତଟି ସମ୍ପୂର୍ଣ୍ଣ ରୂପେ ନିର୍ଣ୍ଣିତ ହୋଇଥାଏ। ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମେ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ବୁଝିଥାଉ ଏବଂ ବୃତ୍ତର ଏକ ବ୍ୟାସାର୍ଦ୍ଧ କହିଲେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଓ କେନ୍ଦ୍ର ଓର ସଂଯୋଜକ ରେଖାଖଣ୍ଡକୁ ବୁଝାଯାଏ। ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ଏକ ବ୍ୟାସାର୍ଦ୍ଧ ହେଉଛି ଏକ ରେଖାଖଣ୍ଡକୁ ସୂଚାଏ। ଠିକ୍ ଅଛି। ଆମର ସମସ୍ତ ଆଲୋଚନାରେ ବୃତ୍ତ ଏବଂ ଅନ୍ୟ ସମସ୍ତ ବିନ୍ଦୁ ଏକ ସମତଳରେ ଅବସ୍ଥିତ ହେବେ। ତାପରେ ପ୍ରମେୟ 2.2ରେ ଆମେ ପ୍ରମାଣ କରିବା ଯେ ଏକ ସରଳରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯାଇପାରିବ। ତେଣୁ ବୃତ୍ତ ଉପରିସ୍ଥ ଯେକୌଣସି ତିନୋଟି ବିନ୍ଦୁ ଦ୍ୱାରା ବୃତ୍ତଟିଏ ସୂଚିତ ହୁଏ। ତେଣୁ ବୃତ୍ତ ଉପରିସ୍ଥ ବିନ୍ଦୁ ଯଦି ଏ ବି ସି ହୁଏ, ତାହେଲେ ଆମେ ସେ ବୃତ୍ତକୁ ଏ ବି ସି ବୃତ୍ତ ନାମରେ ପ୍ରକାଶ କରିପାରିବା। ଠିକ୍ ଅଛି। ତାହେଲେ ଏ ବି ସି ବୃତ୍ତକୁ ସାଙ୍କେତିକ ଚିହ୍ନ ଗୋଟେ ଯେଉଁ ଦିଆହେଇଛି ଦେଖ, ଏ ବି ସି, ତାପରେ ବୃତ୍ତ ଭିତରେ ଗୋଟେ ଡଟ୍ ଦିଆହେଇଛି ଚିହ୍ନ, ତା ଦ୍ୱାରା ପ୍ରକାଶ କରାଯାଏ। ତାପରେ ବର୍ତ୍ତମାନ ଜ୍ୟା କାହାକୁ କହିବା? ଜ୍ୟା କ'ଣ ନା ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କହିବା। ବୁଝିହେଲା? ତାହେଲେ ସେଇ ଯେଉଁ ପ୍ରଥମ ଚିତ୍ର ଯେଉଁ ଦେଖାହେଇଛି ସେଥିରେ କ'ଣ ହେବ ନା ଏ ବି, ଯଦି ବୃତ୍ତ ଉପରିସ୍ଥ ଏ ବି, ଏ ବି ସି ତିନୋଟି ବିନ୍ଦୁ ହେଇଥାଏ, ତାହେଲେ ଏ ବି ରେଖାଖଣ୍ଡକୁ ଗୋଟେ ସେ ବୃତ୍ତର ଜ୍ୟା କହିବା। ସେମିତି ବି ସି ରେଖାଖଣ୍ଡକୁ ବି ଜ୍ୟା କହିବା। ବୁଝିହେଲା? ଆଚ୍ଛା, ତାପରେ ବ୍ୟାସ ବା ଡାଇମିଟର କ'ଣ ନା ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ ସେହି ଜ୍ୟାକୁ ବୃତ୍ତର ଏକ ବ୍ୟାସ କୁହାଯାଏ। ତୁମକୁ ଯେଉଁ ଚିତ୍ର ଦିଆହେଇଛି ସେଥିରେ ଦେଖ, ଏ ସି ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ ଏବଂ ସେଇ ଜ୍ୟା ଉପରେ କ'ଣ ବୃତ୍ତର କେନ୍ଦ୍ର ଓ ରହିଛି। ତେଣୁ ଏ ସି ରେଖାଖଣ୍ଡ ବା ଏ ସି ଜ୍ୟାକୁ ବୃତ୍ତର ବ୍ୟାସ କହିବା। ବୁଝିହେଲା? ଠିକ୍ ଅଛି। ତାପରେ ଲକ୍ଷ୍ୟ କର, ଗୋଟିଏ ବୃତ୍ତରେ ଏକ ବ୍ୟାସ ହେଉଛି କ'ଣ ନା ତାହାର ଦୀର୍ଘତମ ଜ୍ୟା। ବୁଝିହେଲା? ଠିକ୍ ଅଛି। ତାହେଲେ ଦେଖ, ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ ଏବଂ ବୃତ୍ତ ଉପରିସ୍ଥ ଉପରେ ମୁଁ ଆଲୋଚନା କରୁଛି। ଦେଖ, ତାହେଲେ ଏକ ବୃତ୍ତର ସମତଳରେ ଅବସ୍ଥିତ ବିନ୍ଦୁମାନଙ୍କର ଉକ୍ତ ବୃତ୍ତର କେନ୍ଦ୍ରଠାରୁ ଦୂରତା ପରିପ୍ରେକ୍ଷୀରେ ସମତଳଟିକୁ ତିନୋଟି ଅଂଶରେ ବିଭକ୍ତ କରାଯାଉଛି। କ'ଣ କ'ଣ ନା ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ ଏବଂ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ। ଏହିପରି ଭାବରେ ତାକୁ ତିନୋଟି ଅଂଶରେ ବିଭକ୍ତ କରାଯାଏ। ତାହେଲେ ଏଠି ଚିତ୍ରରେ ମଧ୍ୟ ତୁମେ ଦେଖୁଛ। ଏଠି ଦେଖ, ତାହେଲେ ଅନ୍ତର୍ଦେଶ ଆମେ କାହାକୁ କହିବା ନା ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେହି ବିନ୍ଦୁକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ କୁହାଯାଏ ବା ଇଂରେଜୀରେ ତାକୁ ଇଣ୍ଟରିୟର ପଏଣ୍ଟସ୍ କୁହାଯାଏ। ଅର୍ଥାତ୍ କେନ୍ଦ୍ରବିନ୍ଦୁ ଓ ଥିବା ଏକ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଉକ୍ତ ସମତଳସ୍ଥ ଏକ ବିନ୍ଦୁ ପି ଲାଗି ଯଦି OP less than R ହୁଏ, ତେବେ ପି ଉକ୍ତ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ। ଏଠି ତୁମର ଯେଉଁ ଚିତ୍ର ଦିଆହେଇଛି, ଚିତ୍ର 2.3ରେ ପି ଏକ ଅନ୍ତସ୍ଥ ବିନ୍ଦୁ ନିଆହେଇଛି। ଓପିର ଦୈର୍ଘ୍ୟ ନିଶ୍ଚିତ ଭାବରେ ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ହେଉଛି। ତେଣୁ ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ବୁଝିହେଲା? ତାପରେ ଆମେ ଆସିବା ବହିର୍ଦେଶ। ବହିର୍ଦେଶ କାହାକୁ କହିବା ନା ଏଇଟା ଠିକ୍ ସେଇ ପ୍ରକାର ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର, ସେହି ଗୁଡ଼ିକୁ ବୃତ୍ତର ବହିସ୍ଥ ବିନ୍ଦୁ ବା ଏକ୍ସଟରିୟର ପଏଣ୍ଟସ୍ କୁହାଯାଏ। ଅର୍ଥାତ୍ ଏକ ବୃତ୍ତର କେନ୍ଦ୍ର ଓ ଏବଂ ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଯଦି ବୃତ୍ତ ଉପରିସ୍ଥ ବିନ୍ଦୁ କ୍ୟୁ ଲାଗି OQ greater than R ହୁଏ, ତେବେ କ୍ୟୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେବ, ଯେଉଁଟାକି 2.3 ଚିତ୍ରରେ କ୍ୟୁ ବିନ୍ଦୁଟା ଦର୍ଶାଯାଇଛି। ବୁଝିହେଲା? ତାହେଲେ ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ବହିର୍ଦେଶ କୁହାଯାଏ। ତେବେ ବର୍ତ୍ତମାନ ଏଠି ମନେ ରଖିବା ଉଚିତ ଯେ ବୃତ୍ତ ଓ ଏହାର ଅନ୍ତର୍ଦେଶ ବ୍ୟତୀତ ସମତଳର ଅନ୍ୟ ସମସ୍ତ ବିନ୍ଦୁମାନଙ୍କୁ କ'ଣ କହିବା ନା ବୃତ୍ତର ବହିସ୍ଥ ବିନ୍ଦୁ କହିବା। ବୁଝିହେଲା? ତାହେଲେ ବୃତ୍ତ ଓ ବୃତ୍ତର ଅନ୍ତର୍ଦେଶ ବ୍ୟତୀତ ସେଇ ସମତଳରେ ଅନ୍ୟ ସମସ୍ତ ବିନ୍ଦୁକୁ କ'ଣ କହିବା? ବୃତ୍ତର ବହିସ୍ଥ ବିନ୍ଦୁ କହିବା। ତାପରେ ସେ ହେଉଛି ବୃତ୍ତରେ ଥିବା ବିନ୍ଦୁମାନଙ୍କୁ ବୃତ୍ତ ଉପରେ, ସେ ବୃତ୍ତ ଉପରିସ୍ଥ ବିନ୍ଦୁ। ବୁଝିହେଲା? ଠିକ୍ ଅଛି। ଏଠି ଆଉ ଗୋଟେ କଥା ଦେଖ, ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କ'ଣ ପାଇଁ ନା ଅନ୍ତର୍ଦେଶ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ସେହି ବୃତ୍ତର ଅନ୍ତର୍ଦେଶରେ ହିଁ ଅବସ୍ଥିତ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁ ଦ୍ୱୟର ସଂଯୋଜକ ବୃତ୍ତ ଉପରେ ଅବସ୍ଥାନ କରୁନାହିଁ। କେବଳ ସେ ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରେ ରହିବ, ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ରହିବ। ତେଣୁ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ଠିକ୍ ସେହିପରି ବହିର୍ଦେଶ, ବୃତ୍ତର ବହିର୍ଦେଶ ଉପରିସ୍ଥ ବହିର୍ଦେଶର ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ମଧ୍ୟ ସଦାସର୍ବଦା ବହିର୍ଦେଶରେ ହିଁ ଅବସ୍ଥାନ କରିବ ନାହିଁ। ତେଣୁ ବୃତ୍ତର ବହିର୍ଦେଶ ମଧ୍ୟ ଉତ୍ତଳ ସେଟ୍ ହୋଇପାରିବ ନାହିଁ।
କେବଳ ବୃତ୍ତର ଅନ୍ତର୍ଦେଶ ଉତ୍ତଳ ସେଟ୍ ହେବ। ଠିକ୍ ଅଛି। ତେବେ ସର୍ବସମ ବୃତ୍ତ କାହାକୁ କହିବା ନା, ଏ ହେଉଛି ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ଆମେ ସର୍ବସମ ବୃତ୍ତ କହିବା। ଅର୍ଥାତ୍ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ବୁଝିହେଲା? ଠିକ୍ ସେ ପ୍ରକାର ବର୍ତ୍ତମାନ ସର୍ବସମ ଜ୍ୟା ସେମିତି କାହାକୁ କହିବା ନା, ଗୋଟିଏ ବୃତ୍ତରେ ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ସେମାନଙ୍କୁ ସର୍ବସମ ଜ୍ୟା କହିବା। ଉପପାଦ୍ୟ 7 ତ 2020-21 ସିଲାବସ୍ ଅନୁସାରେ ସିଏ ବାଦ ପଡ଼ିଯାଇଛି। ତେଣୁ କେବଳ ତାର ସାମାନ୍ୟ କଥନକୁ ନେଇକରି ଆମର ଯେଉଁ ପ୍ରଶ୍ନାବଳୀ ରହିବ ତାର ଉତ୍ତର ଆମେ ସେଠୁ କରିପାରିବା। ସେଥିପାଇଁ ତାର ପ୍ରମାଣ ମୁଁ ଏଠି ଦେଖାଉନାହିଁ। ସାମାନ୍ୟ କଥନ କିନ୍ତୁ ତୁମେ ଆମକୁ ମନେ ରଖିବା ପାଇଁ ପଡ଼ିବ, ତାକୁ ମନେ ରଖିବା। ତେଣୁ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ କ'ଣ କରେ ନା ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୁଝିହେଲା? ଠିକ୍ ଅଛି। ତେବେ ଏଠାରେ ଏସ୍ ବୃତ୍ତରେ ଏ ବି ହେଉଛି ଜ୍ୟା ଏବଂ ଓ ବୃତ୍ତର କେନ୍ଦ୍ର, ଓ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ହେଉଛି ଓଡି। ତେଣୁ ଉପପାଦ୍ୟ 7 ଅନୁସାରେ କ'ଣ ହେବ ନା AD equal to BD ହେବ। ବୁଝିହେଲା? ଏହାର ପ୍ରମାଣ ଆବଶ୍ୟକତା ନାହିଁ, କେବଳ ସାମାନ୍ୟ କଥନରୁ ଆମେ ହିଁ ବୁଝିବା। ଠିକ୍ ଅଛି। 7ର ଅନୁସିଦ୍ଧାନ୍ତରେ ରହୁଛି କ'ଣ ନା ଗୋଟିଏ ସଳରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ, ତାକୁ ମନେ ରଖିବା। ଠିକ୍ ଅଛି। ପ୍ରମେୟ 2.1 ହେଉଛି ଉପପାଦ୍ୟ 7ର ବିପରୀତ କଥନ। ତେଣୁ ସେ ହେଉଛି କ'ଣ ନା କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ବୁଝିହେଲା? ଠିକ୍ ଅଛି। ଏହି ଚିତ୍ରରେ ଦେଖ, ଏ ବି ଜ୍ୟାର ମଧ୍ୟବିନ୍ଦୁ ଡି ଓ ବୃତ୍ତର କେନ୍ଦ୍ର ଓ। ତେବେ ସେ ପ୍ରମେୟ 2.1 ଅନୁସାରେ କ'ଣ ହେବ? ଏଇଟା ଓଡି ଲମ୍ବ, ଓଡି ରେଖାଖଣ୍ଡ ଲମ୍ବ ଏ ବି ଜ୍ୟା। ବୁଝିହେଲା? ପ୍ରମେୟ 2.1ର ଅନୁସିଦ୍ଧାନ୍ତ 1 କ'ଣ କହୁଛି ନା ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କିତ ହୋଇପାରିବ। ଇଏ ହେଲା ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 2 କହୁଛି, ଏ 2ର ବିଟ୍ 1 କହୁଛି ଯେ ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ତେବେ ଏଇଠୁ ଜଣାପଡ଼ିଲା ଯେ ଅନୁସିଦ୍ଧାନ୍ତ 1 ଅନୁଯାୟୀ ବୃତ୍ତର କେନ୍ଦ୍ର ପ୍ରତ୍ୟେକ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଆଚ୍ଛା, ତାପରେ ସେକେଣ୍ଡ ବିଟ୍ କହୁଛି କ'ଣ ନା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖାରେ ଅବସ୍ଥିତ। ଠିକ୍ ଅଛି। ପ୍ରମେୟ 2.2 କ'ଣ କହୁଛି ନା ଏକ ସରଳରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ବୁଝିହେଲା? ଯେମିତିକି ଏକ ସମତଳ ଉପରିସ୍ଥ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରେ, ତୁମେ ଆଗରୁ ଜାଣିଛ। ଠିକ୍ ଅଛି। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ କୁହାଯାଏ ଏବଂ କେନ୍ଦ୍ର ବିନ୍ଦୁକୁ ସେହି ତ୍ରିଭୁଜର ପରିକେନ୍ଦ୍ର କୁହାଯାଏ। ଠିକ୍। ଏଇ ଯେଉଁ ସବୁ ତଥ୍ୟ କହିଲି, ସେଇ ତଥ୍ୟକୁ ଆଧାର କରି ମୁଁ ବର୍ତ୍ତମାନ ତୁମ ପାଖରେ ଉପପାଦ୍ୟ 8 ଆଲୋଚନା ରଖୁଛି। ଦେଖ, ଉପପାଦ୍ୟ 8, ଏହାର ସାମାନ୍ୟ କଥନ ହେଉଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ସମଦୂରବର୍ତ୍ତୀ। ବୁଝିହେଲା? ତେବେ ଏଠି ଦତ୍ତ କଣ ଅଛି ନା ଏସ୍ ବୃତ୍ତରେ AB ଓ CD ଦୁଇଟି ଜ୍ୟା ଏବଂ AB equal to CD ଦୁଇଟା ସର୍ବସମ ଜ୍ୟା କହିଲା। ତାପରେ ଓ ବୃତ୍ତର, ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ ଓଇ ରେଖାଖଣ୍ଡ ଆଉ OF ରେଖାଖଣ୍ଡ ଯଥାକ୍ରମେ AB ରେଖାଖଣ୍ଡ ଓ CD ରେଖାଖଣ୍ଡ ପ୍ରତି ଲମ୍ବ। ଏ ହେଲା ତୁମର ଦତ୍ତ। ତାହେଲେ ପ୍ରାମାଣ୍ୟ କଣ ନା ପ୍ରାମାଣ୍ୟ ହେଉଛି ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ OE equal to OF। ଏଇଟା ଆମକୁ ପ୍ରମାଣ କରି ଦେଖାଇବା ପାଇଁ ପଡ଼ିବ। ତାହେଲେ ଏଇଟା ପ୍ରମାଣ କରିବା ପାଇଁ କଣ ଦରକାର ନା ଅଙ୍କନର ଆବଶ୍ୟକତା ଅଛି। ଅଙ୍କନ କଣ କରାଯାଇଛି ନା ଏଠି OB ଓ OB ରେଖାଖଣ୍ଡ ଓ OC ରେଖାଖଣ୍ଡ ଅଙ୍କନ କରାଯାଇଅଛି। ଆଚ୍ଛା, ତାପରେ ଦେଖ, ତାହେଲେ ବର୍ତ୍ତମାନ ଏବେ ଆମେ ପ୍ରମାଣକୁ ଆସିବା। ପ୍ରମାଣ କଣ ନା ଯେହେତୁ ଓଇ ଲମ୍ବ, ଯେହେତୁ ଓଇ ଲମ୍ବ AB ରେଖାଖଣ୍ଡ, ତେଣୁ ଏଇଟା ହେଉଛି, ତେଣୁ ଓଇ କଣ କରିବ? ଓଇ ରେଖାଖଣ୍ଡ AB ରେଖାଖଣ୍ଡକୁ, AB କୁ ସମଦ୍ୱିଖଣ୍ଡ କରିବ, ସମଦ୍ୱିଖଣ୍ଡ କରିବ। ଏଇଟା କଣ ପାଇଁ ନା ଉପପାଦ୍ୟ 7 କହୁଛି, ଉପପାଦ୍ୟ 7 ଅନୁସାରେ। ତାହେଲେ ସୁତରାଂ କଣ ହବ? ସୁତରାଂ ହବ AE equal to AE ସମାନ EB, ଏହା ହେଇଯିବ। ତାହେଲେ implies EB equal to half AB ହବ। ବୁଝିହେଲା? ଠିକ ଅଛି। ପୁନଶ୍ଚ ଯେହେତୁ OF ଲମ୍ବ କଣ CD ରେଖାଖଣ୍ଡ ହୋଇଥିବାରୁ ସେଇ କଣ ଉପପାଦ୍ୟ 7 ଅନୁସାରେ, ଉପପାଦ୍ୟ 7 ଅନୁସାରେ କଣ କହିପାରିବା ଆମେ ନା CF equal to FD implies CF equal to half CD। ଏଟା ହଉଛି ଉପପାଦ୍ୟ 7 ଅନୁଯାୟୀ। ବୁଝିହେଲା? ଆଚ୍ଛା, ତାହେଲେ ମାତ୍ର ଦତ୍ତ ଅଛି, ମାତ୍ର ଦତ୍ତ ଅଛି କଣ? ଦତ୍ତ ଅଛି AB equal to CD implies କଣ ହେବ? AB equal to CD ହେଲେ half AB implies half AB equal to half CD implies half AB ଟା ହଉଛି EB equal to half CD ଟା ହଉଛି CF। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଏ ଦୁଇଟା ତ୍ରିଭୁଜରୁ କଣ ପାଇବା ଦେଖ। ତ୍ରିଭୁଜ OEB ଓ ତ୍ରିଭୁଜ OFC ମଧ୍ୟରେ, ଏ ଦୁଇଟା ତ୍ରିଭୁଜ ମଧ୍ୟରେ କଣ ହେଲା ନା ଯେହେତୁ ଏଠି ହେଲା BE ବା EB, BE equal to CF। ଇଏ ହେଲା ଆମର ପ୍ରମାଣ କଲେ, ପୂର୍ବରୁ ପ୍ରମାଣିତ।
ପୂର୍ବରୁ ପ୍ରମାଣିତ। ତାପରେ ଆଉ କ'ଣ ଅଛି ନା OEB କୋଣ ର ପରିମାଣ ଇକ୍ୱାଲ ଟୁ OFC କୋଣର ପରିମାଣ ଇକ୍ୱାଲ ଟୁ ଏଇଟା କେତେ? 90 ଡିଗ୍ରୀ। ଇଏ ପ୍ରତ୍ୟେକ ସମକୋଣ ହେଇଛି। ଆଉ କ'ଣ ଅଛି? ଆଉ ଅଛି ତୁମର OB equal to OC। ଇଏ ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇଠୁ ଆମେ ବର୍ତ୍ତମାନ ଅତଏବ ଏତିକି ଥିବାରୁ ଆମେ କହିପାରିବା ନା ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC। କ'ଣ ପାଇଁ ନା ସକ ବା ସର୍ବସମତା ଅନୁସାରେ, ସର୍ବସମତା ଅନୁସାରେ ଇଏ ହେଲା ସର୍ବସମ। ସର୍ବସମ ହେଲେ ଅନୁରୂପ ବାହୁ କ'ଣ ହେବ? ସମାନ ହେଇଯିବ। ତେଣୁ ଅନୁରୂପ OE equal to OF, ଇଏ ହେଲା ଅନୁରୂପ ବାହୁ, ଅନୁରୂପ ବାହୁ। ବୁଝିହେଲା? ଇଏ ମାଗିଦେଲା OE equal to OF ଆସିଗଲା, ତେଣୁ ଇଏ ପ୍ରୁଭଡ, ପ୍ରମାଣିତ। ବୁଝିହେଲା? ଆଚ୍ଛା, ଠିକ ଅଛି। ତୁମ ପାଇଁ HW ରଖୁଛି, ଦେଖ। ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଠିକ ଅଛି, ଠିକ ଅଛି। ତେବେ ଆଜି ଯାହା ଆଲୋଚନା କଲି ଏବଂ ଯେଉଁ ଘର ପାଠ ଦେଇଛି, ଏଥିରେ ଯଦି କିଛି ଅସୁବିଧା ଆସେ ତୁମମାନଙ୍କ ପାଖରେ, ତାହେଲେ ତମେ ମୋ ନିଜସ୍ୱ ନମ୍ବରରେ ଫୋନ୍ କରି କିମ୍ବା ମୋର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସେ ସମସ୍ୟାକୁ ମୁଁ ନିଶ୍ଚିତ ଭାବରେ ସମାଧାନ କରିବି। ଆଜି ପାଇଁ ଏହି ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।